ମୌସୁମୀ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ମଶାଙ୍କ ଆତଙ୍କ। ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହେଉଛନ୍ତି ଏକାଧିକ ଡେଙ୍ଗୁ ରୋଗୀ। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ବିଏମ୍ସି ପକ୍ଷରୁ ସଚେତନାମୂଳକ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଛି। ସବୁ ପରେ ବି ପ୍ରତିଟି ବ୍ୟକ୍ତିଙ୍କୁ ନିଜେ ସତର୍କ ରହିବାର ଆବଶ୍ୟକତା ରହିଛି, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କାରଣ ଡେଙ୍ଗୁ ହେଲେ ରକ୍ତରେ ପ୍ଲେଟଲେଟ୍ ହ୍ରାସ ପାଏ, ଯାହାଫଳରେ ରୋଗୀ ଦୁର୍ବଳ ହୋଇଯାଆନ୍ତି, ବେଳେବେଳେ ଜୀବନ ମଧ୍ୟ ଚାଲିଯାଏ। ତେବେ ପ୍ଲେଟଲେଟ୍ କ'ଣ? କାହିଁକି ଡେଙ୍ଗୁ ହେଲେ ପ୍ଲେଟଲେଟ୍ ହ୍ରାସ ପାଏ? କିପରି ଏହାର ଅଭାବକୁ ପୂରଣ କରିବେ ଜାଣନ୍ତୁ। ପ୍ରଥମେ ଜାଣିବା ପ୍ଲେଟଲେଟ୍ କ'ଣ। ପ୍ଲେଟଲେଟ୍ ବା ଥ୍ରୋମ୍ବୋସାଇଟ୍ ଆମ ରକ୍ତରେ କ୍ଷୁଦ୍ର ରଙ୍ଗହୀନ କୋଷଖଣ୍ଡ, ଯାହା ଜମାଟ ବାନ୍ଧି ରକ୍ତସ୍ରାବକୁ ରୋକିଥାଏ। ପ୍ଲେଟଲେଟ୍ ଆମ ଅସ୍ଥି ମଜ୍ଜାରେ ତିଆରି ହୋଇଥାଏ। ଜଣେ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ ପ୍ଲେଟଲେଟ୍ର କାଉଣ୍ଟ 1.5 ଲକ୍ଷରୁ 4.5 ଲକ୍ଷ ରହିଥାଏ। 4.5 ଲକ୍ଷରୁ ଅଧିକ ପ୍ଲେଟଲେଟ୍ ହେଲେ ଥ୍ରୋମ୍ବୋସାଇଟୋସିସ୍ ଏବଂ 1.5 ଲକ୍ଷରୁ କମ୍ ପ୍ଲେଟଲେଟ୍ ହେଲେ ଥ୍ରୋମ୍ବୋସାଇଟୋପେନିଆ କୁହାଯାଏ। ଡେଙ୍ଗୁ ରୋଗ ହେଲେ ରୋଗୀଙ୍କ ଶରୀରରେ ପ୍ଲେଟଲେଟ୍ ହ୍ରାସ ପାଏ। ତେବେ କାହିଁକି ପ୍ଲେଟଲେଟ୍ ହ୍ରାସ ପାଏ? ଡେଙ୍ଗୁରେ କମ୍ ପ୍ଲେଟଲେଟ୍ ପାଇଁ ମୁଖ୍ୟତଃ ତିନୋଟି କାରଣ ଦାୟୀ ହୋଇପାରେ। ଅସ୍ଥି ମଜ୍ଜାରେ ସମସ୍ୟା ଥିଲେ ପ୍ଲେଟଲେଟ୍ ଉତ୍ପାଦନ ହ୍ରାସ ପାଏ। ଡେଙ୍ଗୁ ଭାଇରସ ଦ୍ୱାରା ପ୍ରଭାବିତ ରକ୍ତକଣିକା ପ୍ଲେଟଲେଟ୍କୁ ନଷ୍ଟ କରିଦିଏ। ମୌସୁମୀ ସମୟରେ ସଂକ୍ରାମକ ରୋଗ କିମ୍ବା ଜ୍ୱରରୁ ମୁକାବିଲା ପାଇଁ ପ୍ଲେଟଲେଟ୍ ବୃଦ୍ଧି କରିବାକୁ ଡାକ୍ତରମାନେ ସର୍ବଦା ପରାମର୍ଶ ଦିଅନ୍ତି। କିପରି ରକ୍ତରେ ପ୍ଲେଟଲେଟ୍ ବୃଦ୍ଧି କରିବେ ଜାଣନ୍ତୁ। ଡେଙ୍ଗୁ ସମୟରେ ପ୍ଲେଟଲେଟ୍ କମିବାର ଅବସ୍ଥା ଗମ୍ଭୀର ରୋଗର ଲକ୍ଷଣ। ତେଣୁ ତୁରନ୍ତ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରନ୍ତୁ। ତୁରନ୍ତ ପ୍ଲେଟଲେଟ୍ ବୃଦ୍ଧି ପାଇଁ ମେଡିସିନ ଦେଇଥାନ୍ତି ଡାକ୍ତର। ଏହା ବ୍ୟତୀତ ଓମେଗା-3, ଭିଟାମିନ୍, ଆଇରନ୍ ଓ ଅନ୍ୟାନ୍ୟ ଖଣିଜ ପଦାର୍ଥରେ ଭରପୁର ଖାଦ୍ୟ ଗ୍ରହଣ କରିବା ଉଚିତ। ଡେଙ୍ଗୁ ରୋଗୀ ଅଧିକରୁ ଅଧିକ ତରଳ ପଦାର୍ଥ, ଫଳରସ, ପଇଡ଼ ପିଇବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।